ଉକୁଣି ନେଲା କୋମଳମତୀ ପିଲାର ଜୀବନ। ପରିବାର ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ ଚାଲିଗଲା ଜଣେ 12 ବର୍ଷିୟା ନାବାଳିକାର ଜୀବନ। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ। ମୃତକ ହେଲେ ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ। ସୂଚନା ଅନୁଯାୟୀ, ଲକ୍ଷ୍ମୀପ୍ରିୟା ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ମାତ୍ରାଧିକ ଉଙ୍କୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ମା ସତ୍ୟଭାମା ସାହୁ ଲଣ୍ଡା ହେବାକୁ କହିଥିଲେ, ହେଲେ ଝିଅ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ଏହାରି ଭିତରେ ଉଙ୍କୁଣିଗୁଡ଼ିକ ଖପୁରୀକୁ ଆକ୍ରାନ୍ତ କରିଥିଲେ। ମୁଣ୍ଡରୁ ଦୁର୍ଗନ୍ଧ ବାହାରିବାରୁ ଲକ୍ଷ୍ମୀପ୍ରିୟା ବାହାରକୁ ବାହାରିବା ବନ୍ଦ କରିଦେଇଥିଲେ। ମୁଣ୍ଡରେ ଚୁଟି ରହୁଥିବାରୁ ପରିବାର ଲୋକେ କିଛି ଜାଣିପାରିନଥିଲେ। 3 ଦିନ ତଳେ ହଠାତ୍ ତାଙ୍କର ରକ୍ତବାନ୍ତି ହେବା ପରେ ପରିବାର ଲୋକେ ଲକ୍ଷ୍ମୀପ୍ରିୟାଙ୍କୁ ପୁରୀ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ଦିନ ରାତିରେ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ଘଟିଥିଲା।
ଏମିତି ମୁଣ୍ଡ ଉକୁଣି ହେଇକି ତ ମୁଁ ଇଏ ହେଇଗଲା, ସବୁଆଡ଼େ ପଶିଗଲା ପୋକ। ତାପରେ କହିଲା ମୋତେ ବାନ୍ତି ହେଲା, କ'ଣ ରକ୍ତ ବାନ୍ତି ହେଲା କେତେଥର। ମୁଁ କହିଲି ରକ୍ତ ବାନ୍ତି କହୁଛି ନା ବୋଉ, ଏଇଟା ବ୍ଲଡ଼ କ୍ୟାନ୍ସର। ନାଇଁ, ତୁ ମିଛ କଥା, ପେଟ ଗରମରୁ ଗାଧୁଆ ପାଧୁଆ ତୁ ଅଳ୍ପ ଅଳ୍ପ ଗାଧଉଛୁ, ଗାଧୁଆ ପାଧୁଆ ନାହିଁ, ପେଟ ଗରମ ରହୁଛି, ତୁ ଗାଧୁଆ ପାଧୁଆ ହେଲେ ଠିକ୍ ହେଇଯିବ। ତାପରେ ଯେମିତି 4 ଦିନ ଯେମିତି ଗାଧୁଆ ଗାଧି ଗଲା, ଆଉ ରକ୍ତ ଜଣା ପଇଲାନି।
ମୁଣ୍ଡ ସାରା ଏତେ ଉକୁଣି ହେଇଥିଲା, ଆପଣ ଜାଣିପାରିଲେନି?
ଉକୁଣି ହେଇଥିଲା, ସେ ଯାହା ଭଲ ହେଇଥିଲା, ପୁଣି ଆଉ ଦେଖେଇଲାନି, ମତେ ଗୋଡ଼େଇଲା ଖାଲି। ମତେ ବି ସେ ଘର ଭିତରେ କୋଉ ଦେଖାଯାଉଛି, ମେଲାରେ ଦେଖାଯିବ ନା, ଆଉ ଦେଖେଇଲାନି ଜମାରୁ।
ପାଠ ପଢେ?
ହଁ, ପାଠ ପଢେ। ତା ସେ ଯେତେବେଳେ ଯାହାର ଦେଇଥିବେ ତା ଘରେ, ସେ ଘରେ ପାଠ ପଢେ, ଦେଖେ, ମୋବାଇଲ ଦେଖେ, ଏମିତି କରେ।
କୋଉଠି ପାଠ ପଢୁଥିଲା?
ହଁ?
କୋଉଠି ପାଠ ପଢୁଥିଲା?
ଏଇ ବଳଙ୍ଗା ସ୍କୁଲରେ ଯାଇକି, ବଜାରରେ ଯୋଉ ସ୍କୁଲ।
ପାଠ ପଢୁଥିଲା।
ହାଇ ସ୍କୁଲ।
ତା ବୟସ କେତେ ହବ?
12। ଅବହେଳା କରୁଛି ମତେ, ଖାଲି ଆଖି କାନ ଦେଖେଇ ଡରେଇଲା ଖାଲି, କହୁଛି ବୋଉ ମୋର ହାର୍ଟ, ମୁଁ ମରିଯିବି, ମୁଁ ଆଉ ବଞ୍ଚିବିନି, ମତେ ଔଷଧ ସାଲାଇନ ଯିବନି ଦିହରେ।
କାଲି ଯେତେବେଳେ ଝିଅକୁ ନେଇକି ଗଲେ, କଣ ଦେଖିଲେ ସେତେବେଳେ? କଣ ଡାକ୍ତର କଣ କହିଲେ?
ପରଦିନ ନେଇକି ଗଲେ ଯେ ଡାକ୍ତର କହିଲା ଆଉ ଯୋଉ ଉକୁଣି ରୁପି ହେଇଛି, ଔଷଧ ଲଗେଇବ ଗରମ ପାଣି କରିକି, ତାପରେ ଗାଧେଇ ଦବ। ଗାଧୁଆ ଗାଧି କରିଦେଲି, ତାକୁ ଇଏ କରିଦେଲି, ଗଲା। ତାପରେ ଖାଇଲା ଯେ ଔଷଧ ଟିକେ ଖାଇଲା, ଆଉ ଯାହା କାଢିଲା। ପୁଣି ସନ୍ଧ୍ୟାବେଳେ ସେମିତି ଦେଲି ଯେ ଟିକେ ଖାଇଲା, କାଢିଲା। ତାପରଦିନ ଦେଲି, ସବୁ ତକ କାଢିଦେଲା, ଆଉ ଜମା ଖାଇଲାନି। ବିସ୍କୁଟ ଦିପଟ ଖାଇଲା, କାଢିଲାନି। ଖାଇଲା ଦିପଟ, କହିଲା ମୁଁ ଆଉ ଖାଇବିନି।
କଣ କହିଲେ ଏବେ ଯେତେବେଳେ ଝିଅ ଏକ୍ସପାୟାର୍ଡ କରିଗଲେ, କଣ କହିଲେ ଡାକ୍ତର, କଣ ହେଇଛି ବୋଲି?
ଡାକ୍ତର କଣ କହିଲେ ମୁଁ ଆଉ ଜାଣିନି, ସେ ମଝି ହାତରେ, ମୁଁ ସେ କଥା ଜାଣିନି।
କଥା ଯେତେବେଳେ 12 ବର୍ଷର ପିଲାଟେ ଆମ ଗାଁରୁ ମରିଗଲା, ଆମ ଜନ୍ମସ୍ଥାନ ଏଇଠି, ଏମିତି ଯଦି ଗୋଟେ ପିଲା 12 ବର୍ଷର ପିଲା ମରିଗଲା, ସ୍କୁଲ ଯାଉଥିଲା, ସ୍କୁଲରେ ତ ଟିଚର ମାନେ ଦେଖୁଥିବେ ନା, ଜାଣୁଥିବେ କ'ଣ ପାଇଁ ଗୋଟେ ପିଲା ଓଢ଼ଣୀ ପକେଇଛି। ସଦାବେଳେ ଗୋଟେ ପିଲା ଆମର ସାଧାରଣ ବର୍ଗର ପିଲା ଯଦି ଓଢ଼ଣୀ ପକେଇକି ଯାଇଛି, କ'ଣ ପାଇଁ ଯାଇଛି, ସେଇଟା ଦିବ୍ୟ ଦୃଷ୍ଟି ପକେଇବାର ଥିଲା। ଆମ ଶିକ୍ଷକ ଗଣଙ୍କ ମାଧ୍ୟମରେ ଯେତେ ଅଛନ୍ତି ଶିକ୍ଷକ ପକେଇବାର ଥିଲା। ସେଠି ମାଆକୁ ଡାକି ଗୋଟେ କମିଟମେଣ୍ଟ କରିଥାନ୍ତେ, ମିଟିଂ କରିଥାନ୍ତେ, କରିକି ସେ ମାଆକୁ କହିଥାନ୍ତେ ଯେ ପିଲାର କାହିଁକି ସଦାବେଳେ ଓଢ଼ଣୀ ପକଉଛି, ତାର ଖୋଲିକି ଦେଖିବାର ନିହାତି ଆବଶ୍ୟକ ଥିଲା। ଯଦି ଦେଖିଥାନ୍ତେ, ସେ ପିଲା ଆଜି ତ ହୁଏ ଏଇ ଦୁନିଆରେ ବଞ୍ଚିକି ଥାନ୍ତା। କାହିଁକି ବଞ୍ଚିକି ଥାନ୍ତା ନା, ସେ ଯୋଉ ଭଳିଆ ଉଙ୍କୁଣି ହେଇକି ଯୋଉ ଭଳିଆ ମାନେ ଭିତରେ ପଶିକି ଯେତେବେଳେ ନାକ ପଟେ କାନି ପଟ, ନାକ ପଟେ କାନ ପଟେ ବାହାରିଲା ଉଙ୍କୁଣି ଗୁରା, ତା ମାନେ ଭିତରେ ସେ ସବୁ ଶରୀର ଅଂଶ ଖାଇ ଯାଇଥିଲା, ଆଉ ସେତେବେଳେ କିଛି ନଥିଲା। କେମିତି ଖାଇଗଲା ନା ବିଳମ୍ବ ହବାରୁ ସିନା ଖାଇଲା। ଗତ ଯଦି 3 ମାସ ପୂର୍ବରୁ ଏଇ ଘଟଣା ଘଟିଥିଲା, ସ୍କୁଲ ଶିକ୍ଷକ ତାଙ୍କ ଟିଚରକୁ ତାଙ୍କ ଅଭିଭାବକ ମାନେ ଡାକିଥାନ୍ତେ। ତାଙ୍କର ଆହୁରି ବି ଅଭିଭାବକ ମାନେ ଅଛନ୍ତି, ଯେହେତୁ ବଡ ବାପା ବଡ ବୋଉ ଅଛନ୍ତି, ତାଙ୍କୁ ଡାକିକି ସଜେସନ ଦେଇଥାନ୍ତେ। ଗୋଟେ ଦୃଷ୍ଟିରୁ ଏବେ ଶିକ୍ଷକଙ୍କର ଭୁଲ, ଗୋଟେ ଦୃଷ୍ଟିରୁ ଦେଖିଲା ବେଳକୁ ଅଭିଭାବକର ବି ଭୁଲ, ଦୁଇଟା ଭୁଲ ଅଛି।
ବ୍ୟୁରୋ ରିପୋର୍ଟ, ଖବର 24x7।